ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଅନ୍ୟତମ ଅଭିଯୁକ୍ତ ଦୀପୁ ମଙ୍ଗରାଜକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ 18 ଜଣ ଗିରଫ। ଏପଟେ ତଦନ୍ତର ଦ୍ୱିତୀୟ ଦିନରେ ଘଟଣାସ୍ଥଳ ଯିବେ ଏନ୍ଏଚ୍ଆରସିର ଟିମ୍। ସୌମ୍ୟଙ୍କ ବାପା ମାଙ୍କୁ କରିପାରନ୍ତି ପଚରାଉଚରା। ଭାରତୀୟ ନ୍ୟାୟପାଳିକା ଇତିହାସରେ ବଡ଼ ଦିନ। ସୁପ୍ରିମକୋର୍ଟରେ 5 ନୂଆ ଜଜ୍ଙ୍କର ଶପଥ। ସିଜେଆଇ ସୂର୍ଯ୍ୟକାନ୍ତ କରାଇଲେ ଶପଥ ପାଠ। ବିଚାରପତିଙ୍କ ସଂଖ୍ୟା 37କୁ ବୃଦ୍ଧି। ସୁପ୍ରିମକୋର୍ଟରେ ପଡ଼ି ରହିଛି 90,000ରୁ ଅଧିକ ମାମଲା। ଦୁଇଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜୁନ୍ 19, 20 ତାରିଖରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି। ଗସ୍ତ ନେଇ ସୂଚନା ଦେଲେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ସୂଚୀ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ରୋମାଞ୍ଚକର ପରିବର୍ତ୍ତନ। ଶୁଭେନ୍ଦୁ ଅଧିକାରୀଙ୍କ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ସଂଘର୍ଷରୁ ସଫଳତା ପାଇଥିବା ନୂଆ ଚେହେରା। ଚର୍ଚ୍ଚାରେ 5 ପ୍ରମୁଖ ଚେହେରା। ପୂର୍ବତନ କ୍ରିକେଟର ଅଶୋକ ଦିନ୍ଦା, ଘରୋଇ ସହାୟକରୁ ମନ୍ତ୍ରୀ କଳିତା ମାଝୀ, ଶିକ୍ଷକରୁ ମନ୍ତ୍ରୀ ହେଲେ କ୍ଷୁଦିରାମ ଟୁଡୁ। ଏବଂ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲ ବେଡ୍ରେ ଶୋଇଛି ବୁଲା କୁକୁର। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଦୃଶ୍ୟ। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଧ୍ୟାନ ଦେବାକୁ ଦାବି।